ତେଣୁ ହ୍ୱାଟ୍ସଆପ୍ ତା'ର ପ୍ଲାଟଫର୍ମକୁ ଇଜି ଆଉ ୟୁଜର୍ ଫ୍ରେଣ୍ଡଲି କରିବା ପାଇଁ ସମୟ ସମୟରେ ଅପଡ଼େଟ୍ ନେଇକି ଆସିଥାଏ। ତ ସେହିପରି ଏକ ବଡ଼ ଅପଡ଼େଟ୍ ହ୍ୱାଟ୍ସଆପ୍ରେ ଆସିଛି, ଯାହାକି ରହିଛି ଭଏସ୍ ମେସେଜ୍ ପ୍ରିଭ୍ୟୁ। ତ ଭଏସ୍ ମେସେଜ୍ ପ୍ରିଭ୍ୟୁ ଯେଉଁ ରହୁଛି ଅପଡ଼େଟ୍ କ'ଣ, ଏହା କେମିତି କାମ କରିବ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଅଧିକ ଭଏସ୍ ମେସେଜ୍ ପଠାଉଛନ୍ତି, ତ ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ ରହିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପୂର୍ବରୁ ଆମେ ଭଏସ୍ ମେସେଜ୍ ପଠାଇବାକୁ ଗଲେ ଆମେ ଯାହାକୁ ଭଏସ୍ ମେସେଜ୍ ପଠାଇବାକୁ ଯାଉଛେ, କଣ୍ଟାକ୍ଟକୁ ଗଲା ପରେ ଏଠି ଦେଖିପାରୁଥିବେ ତଳେ ଯେଉଁ ଭଏସ୍ ଅପସନ୍ ଅଛି, ତାକୁ ଆମେ ହୋଲ୍ଡ କରି ଏମିତି ଧରିଥିଲେ। ତାପରେ ଏଠି ରେକର୍ଡ଼ିଂ ଷ୍ଟାର୍ଟ ହେଉଥିଲା। ଯାହା ବି ଆମେ କହିବା କଥା କହିଦେଉଥିଲେ। କହିଲା ପରେ ଯଦି ଆମେ ତାକୁ ଛାଡ଼ି ଦେଉଥିଲେ, ତ ଦେଖିପାରୁଥିବେ ବର୍ତ୍ତମାନ ଅଟୋମେଟିକ୍ ଯେଉଁଟାକି ଭଏସ୍ ମେସେଜ୍ ସେଣ୍ଡ ହେଉଥିଲା। ତ ବର୍ତ୍ତମାନ ଆମେ କ'ଣ କହିଛେ, ଯେଉଁଟାକି ଆମେ ଶୁଣିପାରୁନଥିଲେ, କିନ୍ତୁ ନୂଆ ଅପଡ଼େଟ୍ରେ ଆପଣ ଏହାକୁ ଶୁଣିପାରିବେ। ତ ଏହା କେମିତି କାମ କରିବ ମୁଁ ଜଣାଇ ଦେଉଛି। ତ ଫାଷ୍ଟ ଆପଣ ଯାହାକୁ ବି ଭଏସ୍ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ତ ଭଏସ୍ ମେସେଜ୍ ଯେଉଁ ଅଛି, ଯାହା କଣ୍ଟାକ୍ଟକୁ ଯିବେ, ଗଲା ପରେ ଭଏସ୍ ମେସେଜ୍ ଅପସନ୍ ଅଛି, ତାପରେ ଟ୍ୟାପ୍ କରି ଧରିକି ହୋଲ୍ଡ କରିବେ, ଉପରକୁ ଏମିତି ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଯାହାକି ଏଇଟା ଲକ୍ ହେଇଯିବ। ତାପରେ ଯାହା ଆପଣ କହିବା କଥା ଏଠି କହିଦେବେ। କହିଲା ପରେ ଆପଣ ପଠାଇବା ପାଇଁ ହେଲେ ଆପଣ ପ୍ରଥମେ ଯେଉଁ ଦେଖିପାରୁଥିବେ ମଝିରେ ଗୋଟେ ଷ୍ଟପ୍ ବଟନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ପଜ୍ ହେଇଯିବ। ତାପରେ ଆପଣ କ'ଣ କହିଛନ୍ତି, କିଛି ଠିକ୍ କିମ୍ବା ଭୁଲ କହିଛନ୍ତି, ଆପଣ ଏଠି ପ୍ଲେ କରିକି ଦେଖିପାରୁଥିବେ। ଏଠି ପ୍ରିଭ୍ୟୁ ଆପଣ ପ୍ରଥମେ ଏଠି ଶୁଣି ନେବେ, ଆପଣ କିଛି ଭୁଲ କିମ୍ବା ଠିକ୍ କହିଛନ୍ତି। ଯଦି ଆପଣ କିଛି ଠିକ୍ କହିଛନ୍ତି, ତାହେଲେ ଏଠି ସେଣ୍ଡ ଉପରେ କ୍ଲିକ୍ କରିବେ। ଯଦି କିଛି ଆପଣ ଭୁଲ କହିଛନ୍ତି, ଆପଣ ଏଠି ଡିଲିଟ୍ କରିଦେବେ। ପୁଣି ଆଉଥରେ ମେସେଜକୁ ଏଠି ହୋଲ୍ଡ କରିକି ତାକୁ ଉପରକୁ ସ୍ଲାଇଡ୍ କରି ଆପଣ ରେକର୍ଡ଼ କରିକି ଏଠି ଆପଣ ଯେଉଁଟାକି ସେଇଠୁ ସେଣ୍ଡ କରିପାରିବେ। ତ ବହୁତ ହି ବଢ଼ିଆ ଫିଚର୍ସ ଅଛି, ଯାହାକି ଆପଣ ଭଏସ୍ ମେସେଜକୁ ଆପଣ ଯଦି କିଛି ଭୁଲ କହିଦେଇଛନ୍ତି କି କିଛି ଆପଣ କହିନାହାନ୍ତି କି କିଛି ଆପଣ ଖରାପ କହିଦେଇଛନ୍ତି, ତାକୁ ଆପଣ ଡିଲିଟ୍ କରିପାରିବେ। ଯାହାକି ପ୍ରିଭ୍ୟୁ ତାର ଶୁଣିପାରିବେ। ଯଦି ଆପଣ ଭଲ ଲାଗୁଛି ସେଣ୍ଡ କରିବେ, ନହେଲେ ଆପଣ ଡିଲିଟ୍ କରିପାରିବେ। ତ ବହୁତ ହି ବଢ଼ିଆ ଫିଚର୍ସ ଅଛି। ଯଦି ଆପଣ ଏଇ ଫିଚର୍ସର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଆପଣ ନିଜର ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କଲା ପରେ ଆପଣ ଏଇ ଫିଚର୍ସର ଲାଭ ପାଇପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଏକ ଛୋଟିଆ ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଆପଣ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ନିଶ୍ଚିତ ଜଣାଇବେ। ତେବେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।